ଦେଖନ୍ତୁ, ଇଏ ହେଉଛି, ଏ ପଡ଼ିଲା ପଡ଼ିଲା, ଏପଟେ ପଡ଼ିଗଲା। ଇଏ ହେଉଛି ବୋବା ଡ୍ରିଙ୍କସ୍, ହେଲା କି? ତ ଏଇଟା ବହୁତ ହାଇଲାଇଟ୍ ଅଛି ଅବି। ତ ଦେଖିବା, ପିଇକି ଦେଖିବା କେମିତି କ'ଣ ଲାଗୁଛି। ତ ଆମର ଆସିଗଲା ବର୍ତ୍ତମାନ ତିନିଟା ବରା ଆଉ ଅଳ୍ପ ଟିକେ ନାକୁରୁ ଆଳୁ କଷା ଅଛି। 50 ଟଙ୍କା ନେଲା। ଖାଇକି ଦେଖନ୍ତୁ କେମିତି ଲାଗୁଛି। ଏଇଟା ତାଙ୍କର ଲଙ୍କା ଆଚାର ଗୋଟେ। ଭଲ ନର୍ମାଲ।
ହଁ, ମୁଁ ଯେମିତି କରିଛି ସେମିତି।
ସାଙ୍ଗମାନେ, ଆସି ଆମେ ପହଞ୍ଚିଗଲୁ। ଆରେ, ଆମେ ଆସିକି ପହଞ୍ଚିଗଲୁ କେଉଁଠି କହିଲୁ?
ଏମିତି କୋଉଠି ମିଳୁଛି?
ଆମେ ଫୁଡ଼ କୋର୍ଟରେ ପହଞ୍ଚିଗଲୁ। ଆମେ ଆମର ଓରମାସର ଫୁଡ଼ କୋର୍ଟରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ବର୍ତ୍ତମାନ କ'ଣ ଅଛି ଟିକେ ଖାଇବା ଷ୍ଟଲ୍ ବୁଲିବା ଆମେ।
ଖାଇବା ଆଗରୁ ଆମ ସାଙ୍ଗରେ ଗୋଟେ ଫୁଲ ବଡ଼ ଇସ୍ୟୁ ହେଇଗଲା। କ'ଣ ହେଲା? ମୋ ଚପଲ ଛିଣ୍ଡିଗଲା। ବାଧ୍ୟବସ୍ଥାକୁ ଚପଲ କିଣିବାକୁ ପଡ଼ିଲା
ଗୋଟେ ତାର ଚପଲ ଛିଣ୍ଡିଗଲା। ସେ ଯେଉଁ ଦୋକାନରୁ ଆମେ ଚପଲ କିଣିଲୁ, ସେଇ ଦୋକାନରେ ପୁରୁଣାଟାକୁ ଫୋପାଡ଼ି ଦେଇକି ଆସିଲୁ।
ଦିମାଗ ଖରାପ ହେଇଗଲା।
ତ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ଚପଲ ଗୋଟେ କିଣାହେଲା। ତ ଆଉ ନହେଲେ ଏଠି କଣା ମଣା ଅଛି।
ଆଉ କ'ଣ କରିବ? ଆଉ ନହେଲେ ଚାଲି ହଉନଥିଲା। ତାପରେ ଯୋଉ ଖାଲ, ହଁ ପା, ଖାଲଟି ଅଛି, ବାଧ୍ୟବସ୍ଥା ମାନେ ମୋବାଇଲ ଭାଇ।
ସେଇବା ଖାଲ ଢିପରେ ଭୁସଭାସ ହେଇକି ଗଳି ପଡ଼ିବ ମଣିଷ। ଓହୋ, ଏ ଖାଲି ଉଠା ପକା ଅଛି ରେ ଭାଇ।
ସେଥିପାଇଁ ତ ମାନେ ଛିଣ୍ଡି ଯାଉଛି ନା ସେ ହେଇକିରି।
ତ ଏଇଠି ଗୋଟେ କ'ଣ ଅଛି, ବୋବା ଡ୍ରିଙ୍କସ୍। ମୁଁ ଶୁଣିଥିଲି ବହୁତ ଫେମସ୍ ଅଛି ଏଇଟା, ପୁରା ହାଇଲାଇଟ୍ରେ ଅଛି। ଆମେ ଦେଖିବା, ଗୋଟେ ଆଣି ଖାଇବା କେମିତି କ'ଣ ଲାଗୁଛି।
କିଛି କିଣୁଛି କିଣୁଛି ହେଲା।
ତ ହଁ।
ଏକାଥରକରେ ଲୁଣ ସ୍ମାଇଲି ଏକାଥରକରେ।
ଏଇଠି ସବୁ ଯାକ ଷ୍ଟଲ୍ ଏଇ ଗୋଟେ ଜାଗାରେ। ହଁ, ତ କ'ଣ ଜିନିଷ କ'ଣ? ବୋବା ଡ୍ରିଙ୍କସ୍ କୋଲ୍ଡ୍ରନ୍। ହଁ, ଏଇଟା ଦେଖନ୍ତୁ, 120 ଟଙ୍କା। ତ ସେଠି ସବୁ ବନା ହେଉଛି। ସେଟା ହେଉନି, ଖୋଲିବାକୁ ପଡ଼ିବ ବୋଧେ।
ହୁଁ। ନୋ।
ତ ଦେଖୁଥାନ୍ତୁ ଟୋଟାଲ୍ ଭିଡ଼ିଓ ଆପଣମାନେ। ତ ଭିଡ଼ିଓ ଆପଣଙ୍କୁ କେମିତି କ'ଣ ସବୁ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି।
ମାନେ ପଶିବନି, କୁଆଡ଼େ ଯିବ?
ବହୁତ ଟ୍ରାଏ କରାହେଉଛି ଖୋଲିବା ପାଇଁ। ଦେଖନ୍ତୁ, ଇଏ ହେଉଛି, ଏ ପଡ଼ିଲା ପଡ଼ିଲା, ଏପଟେ ପଡ଼ିଗଲା। ଇଏ ହେଉଛି ବୋବା ଡ୍ରିଙ୍କସ୍, ହେଲା କି? ତ ଏଇଟା ବହୁତ ହାଇଲାଇଟ୍ ଅଛି ଅବି। ତ ଦେଖିବା, ପିଇକି ଦେଖିବା କେମିତି କ'ଣ ଲାଗୁଛି। ତ ଦେଖେ ଟିକେ, ପିଇକି ଦେଖ ଟିକେ କେମିତି କ'ଣ ଲାଗୁଛି। ତ ଇଏ ଆମକୁ ପଡ଼ିଲା 120 ଟଙ୍କା। ତ ଆଗ ଆପଣ ଏଇଠି ଲେଖା ହେଇଛି ସବୁ ବୋବା ଡ୍ରିଙ୍କସ୍, ଦେଖନ୍ତୁ। ପିଇଲୁ? ପିଉନୁ, କେମିତି ଲାଗୁଛି? ଭ୍ୟାନିଲାଟା ଏଟା ସିମ୍ପଲ୍ ଲାଗୁଥିବ। ଆଉ କେମିତି ଲାଗୁଛି?
ନର୍ମାଲି।
ହେଁ, କ'ଣ ଲାଗୁଛି ଏଇଟା?
ପିଉନୁ।
ବହୁତ ହାଇଲାଇଟ୍ ଅଛି। କ'ଣ କେମିତି ଲାଗୁଛି?
କ'ଣ କରୁଛୁ?
କ'ଣ ଲାଗୁଛି? କେମିତି ଲାଗୁଛି? ଖଟା ଖଟା।
କଣ ଗୋଟେ ପଡିଛି ଫୁସ୍କିନା ଭଳିଆ।
ହୁଁ।
କଣ ଗୋଟେ ତଳେ ଅଛି।
ସେଗୁଡ଼ା ନଟ୍ ଗୁଡ଼ା ସବୁ, ସେଗୁଡ଼ା ପାଟି ଭିତରେ ଇଏ ହେବ।
ହୁଁ।
ଭଲ ଲାଗୁଛି ତ?
ହଁ।
ନର୍ମାଲ ଟେଷ୍ଟ, ଭ୍ୟାନିଲାର ଯେମିତି ଟେଷ୍ଟ।
ମାନେ ଫଟକିନା ପଡ଼ିଯାଉଛି।
ଚକୋଲେଟ୍ ଗୁଡ଼ା, ଚକୋଲେଟ୍ ଇଏ ଗୁଡ଼ା, ତା ଭିତରେ ଛୋଟିଆ ଛୋଟିଆ ଚକୋଲେଟ୍ର ପଡ଼ିଛି।
ହୁଁ।
ତ ଆମେ ସେଥିପାଇଁ ଗୋଟେ ଆଣିଲୁ, ଦୁଇଟା ଆଣିଲୁନୁ।
ନାଇଁ, ଗୋଟାଏ ଟେଷ୍ଟ କରିବ ଠିକ।
ଭଲ ଅଛି, ନର୍ମାଲ ଅଛି, ଚିନି ଫିନି କିଛି ପଡ଼ିନି। ତ ବିନା ଚିନିରେ ଏଇଟା ହେଇଛି। ଭଲ ହେଲ୍ଦି ଡ୍ରିଙ୍କ ବି ଅଛି।
ପିଇଦେ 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 ପିଇଦେ, ଅଧା ପିଇଦେ ପିଇଦେ।
ହୁଁ।
ଆଡ଼ି ପିଇଦେ, ଆଉ ଟିକେ ପିଇଦେ।
ନା, ସରିଗଲା।
ନାଇଁ, ଆଉ ଟିକେ ପିଇଦେ।
ସେ ଫେଣଟା ସେମିତି ଲାଗୁଛି।
ଫେଣଟା ଲାଗୁଛି।
ଆଉ କ'ଣ? ତା ଭିତରେ ଗାଇସ୍ କ'ଣ ଗୁଡ଼ା ପଡ଼ିଛି।
ଯୋଉ ସେଇଟା ଆଣିବୁ।
ତଣ୍ଟି ଲାଗିଯିବ ଭଟ୍ କିନା ପୁରା। ହଁ, ଆସିଗଲା, ସବୁ ସରିଗଲା ସବୁ ଗାଇଜ୍, ବୋବା ଡ୍ରିଙ୍କସ୍ ଖତମ। ତ ବର୍ତ୍ତମାନ ଆଉ ଦେଖିବା କ'ଣ ଅଛି ଏଠି ଟିକେ। ତ ଫୁଡ଼ କୋର୍ଟରେ ବର୍ତ୍ତମାନ ତ ଆମେ ଅଛୁ। ଆଉ ଏଇଟା ଗୋଟେ କ'ଣ ଅଛି?
ହୁଁ।
ଏଇଟା ଅଛି।
ହୁଁ।
ହଁ, ଏଇଟା ଫୋପାଡ଼ି ଦିଅ ଏଠି। ଏଇଟା ମାନେ ଏଇ ଜାଗାଟା ଅଳିଆ ମଳିଆ କରି ପୁରା ଅବସ୍ଥା ଖରାପ କରିଦେଲେଣି। ଚାଲନ୍ତୁ, ଆମେ ଡଷ୍ଟବିନ୍ରେ ପକେଇଦେବା ଦେଖିକି। ଆମେ ଏଇଟା କ'ଣ ଅଛି? ବିରି ବରା ଆଳୁ କଷା, ମାଲପୁଆ ଆଳୁ କଷା, କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳି। ତ ବର୍ତ୍ତମାନ ଯିବା, କ'ଣ ଅଛି ଟିକେ ଦେଖିବା। ବରା ଆଳୁ କଷା, ଏସବୁ ଲୋକ ଖାଇଯାଉଛନ୍ତି। ଆଉ
ବରା ଆଳୁ କଷା କେତେ ଭାଇ?
ଭାଇ, ବରା ଆଳୁ କଷା ଗୋଟେ ପ୍ଲେଟ୍ ଦେଇଦେବେ।
କେତେଟା?
ହଁ, ଦଉଛି।
ତିନିଟା।
50 ଟଙ୍କା ପଡ଼ିବ ବରା ଆଳୁ କଷା। ଦେଖନ୍ତୁ, ଆମର ଆସିଲା। ଆଉ ଗୋଟେ ସ୍ପୁନ୍ଟା ଦେଇଦେବ, ଆଉ ଗୋଟେ ସ୍ପୁନ୍ଟା ଦେଇଦେଲେ। ଏପଟକୁ ଆସିଯାଅ। ହଁ, ତ ଆମର ଆସିଗଲା ବର୍ତ୍ତମାନ ତିନିଟା ବରା ଆଉ ଅଳ୍ପ ଟିକେ ନାକୁରୁ ଆଳୁ କଷା ଅଛି। 50 ଟଙ୍କା ନେଲା। ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଟେଷ୍ଟ କେମିତି ଅଛି ଏଇଟା ନଉନୁ, ଟେଷ୍ଟ କେମିତି ଅଛି ଟିକେ ଦେଖିବା। ଆଳୁ କଷାଟା ଦେଖିଲୁ, ଟିକେ ଲୁଣ ଫୁଣ ପଡ଼ିଯାଇଛି ବେଶୀ, ଖଟା ଖଟା ଟିକେ ଲାଗୁଛି।
ଲୁଣ ପକେଇକି ଦେଲେ ନା।
ହଁ, ଲୁଣ ପଡ଼ିଛି ଆଗରୁ। ବରାଟା ବଢ଼ିଆ ଅଛି, ବରାଟା ବଢ଼ିଆ ଅଛି। ଆଳୁ କଷା ଲୁଣ ପକେଇଲା ନା ଲୁଣିଆ ଇଏ ଲାଗୁଛି? ନା ନା, ଲୁଣ ପଡ଼ିଛି। ଏଇ ଲୁଣ ଜାଗାରେ ମୁଁ ଖାଇଲି ଯୋଉ ସାଙ୍ଗମାନେ, ବହୁତ ବଢ଼ିଆ ଅଛି। ଇଏ ହେଉଛି ଆମର ବୋବା ଡ୍ରିଙ୍କସ୍ ପାଖରେ ଯେଉଁଟା ଅଛି ବିରି ବରା ଆଉ ଇଏ। ତ ଏଠି ଭଲ ଅଛି, 50 ଟଙ୍କା, କିଛି ଖରାପ ନାହିଁ, ଆପଣ ଆସିକି ଖାଇପାରିବେ। ବଢ଼ିଆ ଅଛି। କେନ୍ଦ୍ରାପଡ଼ା ପ୍ରସିଦ୍ଧ। ଆଉ ଚାଲନ୍ତୁ, ଏଠୁ ଖାଇକି ଦେଖିବା ଆଉ କ'ଣ ଅଛି। ତ ବଢ଼ିଆ ଟେଷ୍ଟ ଅଛି, କିନ୍ତୁ ବଢ଼ିଆ ଟେଷ୍ଟ ଅଛି ନା?
ହଁ, ଆମେ କାହିଁକି ଗୋଟେ ଆଣୁଛୁ ନା, କାହିଁକିନା ଆମେ ସବୁ ଯଦି ଦି ଦିଟା ଆଣିବୁ ତ ଖାଇପାରିବୁନି। ତ ସେଥିପାଇଁ ଗୋଟେ ଗୋଟେ ପ୍ଲେଟ୍ ଆଣୁଛୁ, ବାସ୍ ଟେଷ୍ଟ କରୁଛୁ। ଯଦି ଭଲ ଲାଗିଲା ହଁ ତାହେଲେ ଆଣିବୁ, କାରଣ ଏତେ ବରା କହିଲାଣି ତ ଆମ ଅନୁସାରେ ଦେଖିକିରି ମାନେ ଆମେ ଖାଇବା ଯୋଉଟା ଯୋଉଟା ଆମେ ଖାଇପାରୁ ସେଇ ସେଇ ଜିନିଷ ଆମେ କରୁଛୁ।
ବାସ୍। ଯୋଉଟା ଆପଣ ଏକା ସହିତ ଆଣିବେନି, ଯଦି ଦୁଇ ଜଣ ଆଣୁଛନ୍ତି ଗୋଟେ ପ୍ଲେଟ୍ ଆଣିବେ, ଆଗ ଦେଖିବେ, ଟେଷ୍ଟ କରିବେ, ତାପରେ ଆଣିକି ଆସିବେ। ନହେଲେ ଅନ୍ୟସରେ ନେଇ ଆସୁଥିବେ, ଭଲ ଲାଗୁନଥିବ, ଫୋପାଡ଼ୁଥିବେ, ତ ସିଏ ନୁହେଁ।
ସବୁ ଜିନିଷ ଏମିତି କରିବା ଜରୁରୀ, କାହିଁକିନା ନଷ୍ଟ କରିବା ଅପେକ୍ଷା ଆଗେ ଗୋଟେ ଗୋଟେ ଆଣିବ। ଯଦି ଦି ଜଣ ଯଦି ଆସୁଥିବ ତାହେଲେ ଗୋଟେ ଆଣିବ, ଟେଷ୍ଟ।
କାହିଁକିନା କାହିଁକିନା ଆମେ ଆରଥର ଏଇ ଭୁଲଟା କରିଥିଲୁ, ଦୁଇ ଦୁଇଟା ନେଇ ଆସୁଥିଲୁ, ତ ଯାହାଫଳରେ ଗୋଟେ ଜାଗାରେ ଭଲ ଲାଗିଲାନି, ଫୋପଡ଼େଇବାକୁ ପଡ଼ିଲା ସବୁ।
ଆଉ ଶୁଖିଲାଟା ପଇସା ମାନେ ଯିବ ନା, ତ ସେଥିପାଇଁକା ଅଯଥାରେ ଗୋଟେ ଆଣିବେ ତ ଟେଷ୍ଟ କଲେ କ'ଣ ମାନେ ଇଏ କରି ଯତ୍ର କତ୍ର ଖାଇକି ଇଏ କରିଦେବେ।
ପଇସା ୱେଷ୍ଟ ହବ।
ଦିଟା ଆଣିଲା ନା ଅସୁବିଧା ହବ ନା।
ଅସୁବିଧା ହେବ। ତ ଠିକ୍ ଅଛି, ଆମେ ଖାଇ ଦେଇକି ଆପଣଙ୍କୁ ଦେଖାଉଛୁ ଆଉ କ'ଣ ଖାଇ ହେବ ଏଠୁ ଭଲ ଜିନିଷ। ତ ବରାଟା ବହୁତ ବଢ଼ିଆ ଅଛି।
ହଁ, ଭଲ ଲାଗୁଛି।
ଚାଲନ୍ତୁ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଲୁ ପଞ୍ଜାବୀ ଫୁଡ଼୍ସରେ। ତ ଏଠି ମଗେଇଛୁ ରାଜମା ରାଇସ୍, 100 ଟଙ୍କା ନେଲେ। ତ ଦେଖିବା କେମିତି କ'ଣ ଟେଷ୍ଟ ଅଛି। ତ ଆମର ଏଇଠି ବଢ଼ା ହେଉଛି। ସେଠି ଗୋଟେ ଲଙ୍କା ଆଚାର ଗୋଟେ ଅଛି, ଲଙ୍କା ଆଚାର। ତ 100 ଟଙ୍କାରେ କ୍ୱାଣ୍ଟିଟି କେତେ କ'ଣ ଅଛି ଟିକେ ଦେଖିବା। ଆଉ ଲଙ୍କା ଆଚାର ସ୍ପେଶାଲ ହେଉଛି, ଲଙ୍କା ଆଚାର ଗୋଟେ ଅଛି, ବଢ଼ିଆ ଲାଗିବ। ଦୁଇଟା ସ୍ପୁନ୍ ଦେଇଦେବ, ଯୋଡ଼େ ସ୍ପୁନ୍। ଦେଖନ୍ତୁ, ଆମର ଆସିଗଲା। ତ ବି ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ଖାଇକି ଦେଖୁନୁ କେମିତି ଲାଗୁଛି। ଏଇଟା ତାଙ୍କର ଲଙ୍କା ଆଚାର ଗୋଟେ। ଭଲ ନର୍ମାଲ।
ହଁ, ମୁଁ ଯେମିତି କରିଛି ସେମିତି ଲାଗୁଛି।
ସେମିତି ନା, ଏଇ ଘର ଭଳିଆ ଲାଗୁଛି ପୁରା ଡିଟୋ। ଆଉ କ'ଣ, 100 ଟଙ୍କା ନେଉଛି, ଟିକେ ବହୁତ ଏକ୍ସପେନ୍ସିଭ୍ ଲାଗୁଛି। ଆଉ ଟିକେ କମ୍ ହେଇଥିଲେ ଟିକେ ଭଲ ହେଇଥାନ୍ତା ନା। ଏଇଟା କ'ଣଟା? ସେଇ ରାଜମା, ସେମ୍ ରାଜମାଟା ଏପଟେ ଦିଆହେଇଛି। ଆଉ ଏଇଟା ଗୋଟେ ଆଚାର, ଟିକେ ଖାଇକି ଦେଖିଲୁ କେମିତି ଲାଗୁଛି। ତା ସହିତ ପିଆଜ ଅଛି।
ମୁଁ ଲଙ୍କା ଆଚାର ଖାଏନି।
ଲଙ୍କା ଆଚାର ଖାଉନୁ? ମୁଁ ଟିକେ ଖାଇକି ହଉ ହଉ, ତ ସେମ୍ ଲାଗୁଛି ଘରେ ଯେମିତି ଲାଗେ, କିନ୍ତୁ ଟିକେ ଏକ୍ସପେନ୍ସିଭ୍ ହେଇଯାଉଛି।
ଖାଇବି।
ତ ଚାଲନ୍ତୁ ଦେଖିବା ଆଉ କେଉଁଠି ଟିକେ ଦେଖିବା ଆଉ କ'ଣ ଖାଇହେବ। ତ ବର୍ତ୍ତମାନ ରାଜମା ରାଇସ୍ଟା ଖାଇକି ଦେଖିବା ଆଉ। ଆଚାରଟା ମାନେ ୟାର ମାନେ ଶୋ ଷ୍ଟପର୍ କହିବାକୁ ଗଲେ ଆଉ କ'ଣ, ମାନେ ଆଚାରଟା ମିକ୍ସ କଲେ ହିଁ ଟେଷ୍ଟଟା ଆସୁଛି, ନହେଲେ ନର୍ମାଲ୍ ଲାଗୁଛି। ସେଥିପାଇଁ ଆଚାରଟା ଦିଆହେଇଛି, ମାନେ ଟେଷ୍ଟଟା ଚେଞ୍ଜ କରିଦେଉଛି ପୁରା। ହଉ, ଠିକ୍ ଅଛି, ଆମେ ଖାଇକି ଆଉ ଗୋଟେ ଜାଗା ଦେଖୁଛୁ କ'ଣ ହେବ। ତ ଚାଲନ୍ତୁ। ରହିଯା, ଏ ହଜିଯିବ ଏଠି। ଏଇଟା ରହିଲା ଆପୁନ ରାଜସ୍ଥାନ, ଖାଇ ଯାଉଛନ୍ତି ଖାଲି ସବୁ। ଇଏ ହେଉଛି ମା ପାର୍ବତୀ ସ୍ୱୟଂ ସହାୟତା ଗୋଷ୍ଠୀ। ନାଇଁ ନାଇଁ, ଏଠି ସବୁ ଅଛି ପତ୍ରପୋଡ଼ା, ଦମ ବିରିୟାନୀ, ଏସବୁ ଆଇଟମ୍।
ଆଉ କ'ଣ ଅଛି?
ଚାଲ ଦେଖିବା ଆଉ କ'ଣ ଅଛି ଦେଖିବା।
ଏଠି ଅଛି ଛୋଲେ ବଟରେ, ବରା, ଏ ବି ସବୁ ବରା। ସେପଟେ ଚାଲିଲୁ ଦେଖିବା। ସେଟା କ'ଣ ଅଛି? ରୋଜି କିଚେନ୍ କାଇଁ? ହଁ।
ଚାଲ, ସେପଟେ ଚାଲ।
କୁନାଫା କ'ଣ ବାକଲାଭା, କୁନାଫା ବାକଲାଭା, ତୁର୍କିସ୍, ଓ ତୁର୍କିସ୍ ଆଇସ୍କ୍ରିମ୍। ସେଟା ତୁର୍କିସ୍ ଆଇସ୍କ୍ରିମ୍ ଟିକେ ଦେଖିବା। ତୁର୍କିସ୍ ଆଇସ୍କ୍ରିମ୍ କ'ଣ ସେଟା ଅଛି ତୁର୍କିସ୍? ଟି ବାଲା ବସି ମାଉସୀଙ୍କୁ କ'ଣ ପଚାରୁଛନ୍ତି ଯେ ବରା ଆଳୁଦମ କେମିତି ଲାଗୁଛି। ସେ କହୁଛନ୍ତି କି ଭଲ ଲାଗୁଛି ବୋଲି। ତ ମାଉସୀ ଭାରି ଖୁସି ଅଛନ୍ତି କାହିଁ ଲାଗୁଛି ବୋଧେ, ଆଉ ସେ ବରା ଖାଇ ଭାରି ଖୁସି ଲାଗୁଛି। ତ ତେଣୁକରି ବରା ଆଳୁଦମ ଖାଇବା ଦରକାର। ଏଠି ସବୁ ବରା ଆଳୁଦମ ହିଁ ଖାଉଛନ୍ତି। ଦେଖନ୍ତୁ, ଇଏ ହେଉଛି ବାରିପଦା ମୁଢ଼ି ମାଂସ। ମାନେ ଏମିତି ଲୋକ ଆଜି ମାନେ ହେଇଛନ୍ତି ସୋମବାରଟାରେ, ମାନେ କୁହନି କୁହନି। ହଁ, ଦେଖନ୍ତୁ, ଏସବୁ ଭେରାଇଟି ପିଠା ସବୁ ଏଠି ଅଛି। ମା ମାନଙ୍କର ଏଠି ସବୁ ପିଠା ସବୁ ଦୋକାନ ଅଛି ଏଠି, ଜୋବ୍ରା ରୋଡ଼, କଟକ। ଜୋବ୍ରାର ସମସ୍ତେ ଏଠି। ସେ ଏଇଟା ହେଉଛି ରାଗିର ଇଏ ଅଛି ଇଟିଲି। ତ ସେପଟେ ଅଛି ପିଠା ସବୁ, ଭେରାଇଟି ପିଠା ସବୁ। ତ ବହୁତ ବଢ଼ିଆ କାମ କରୁଛନ୍ତି ସମସ୍ତେ। କିଚେନରେ କି ଭିଡ଼, ହେ ଭଗବାନ, ମାନେ ଭୟଙ୍କର ଭିଡ଼, ମାନେ ଆଉ ଏତେ ଭିଡ଼ ଯେ କହିବାକୁ ନାହିଁ। ହେଁ, ଅଛି ଜ୍ୟାକ୍ ଆଣ୍ଡ ଜିଲ୍ ଫୁଡ଼୍ ପ୍ଲାଜା ଲେଖା ହେଇଛି ଏଇଠି। ପୁରା କଲରଫୁଲ୍ ଅଛି କ'ଣ ଆଉ ଭଲ ଭଲ ଜିନିଷ, spring potato, burger, chaat, pasta, Bambino biryani, bamboo biryani, sorry, bamboo biryani, pizza, KFC chicken, chicken lollipop ଏସବୁ ବିକ୍ରି ହେଉଛି ଏଠି। ତ ଆପଣ ଏ ରୋଲ୍, ଷ୍ଟାର୍ଟର, ଇଣ୍ଡିଆନ୍, ଚାଇନିଜ୍ ସବୁ ଏଠି। ମାନେ ବଢ଼ିଆ ଦୋକାନଟା ହେଇଛି, କଲରଫୁଲ୍ ଦୋକାନଟା ମ ନା ଭାଇରେ। ଖାଲି ଖାଇବା ବାସ୍ନାରେ ଜାଗା ପୁରା ମହକୁଛି, ଆଉ କିଛି ନାହିଁ। ପୁରା ମାନେ ସମସ୍ତେ ମାନେ ଖାଇବାରେ ବ୍ୟସ୍ତ, କେହି ଆଉ ଅନଉନାହାନ୍ତି ଇଆଡ଼େ ସିଆଡ଼େ। ସେଠି କିଏ ଗୋଟେ ମୋମୋ ନେଲାଣି, ମୋମୋ ଖାଇକି। ଓହୋ, ରିଲାକ୍ସ ଲାଗିଲା ବାହାରକୁ ଆସିକି। ତ ବାହାରୁ ଆସି ବହୁତ ରିଲାକ୍ସ ଲାଗିଲା ନା? କି ଅବସ୍ଥା କହିଲି ତା ଭିତରେ।
ରିଲାକ୍ସ ଲାଗିଲା। ମୁଁ ଟିକେ ପ୍ରତିଦିନ ସାଙ୍ଗରେ ଟିକେ କଥା ହେଇଥାନ୍ତି, ମୁଁ କହିଥାନ୍ତି, ତା ସାଙ୍ଗେ ଟିକେ କଥା ହେଇଥାନ୍ତି।
ଏଇଠି ଓମଫେଡ଼ର ଅଛି, ଦେଖିବା ଟିକେ। ଏଇଟା ତ ପ୍ରଗତିର ଓମଫେଡ଼ କାହିଁ ଓମଫେଡ଼?
ଏଇ ଇଏ ଯୋଉ
ଦେଖନ୍ତୁ କେତେ ଲୋକ ଆଜି ସୋମବାର ଦିନ ଏତେ ଲୋକ। ତ ଏଇଟା କ'ଣ ଅଛି? ବାହୁବଳି ଚୁରନ, ଚୁରନ ଖାଇବେ ଯଦି।
ତ ଯେମିତି ଦେଖିଲେ, ଆମେ ଏଣ୍ଟ୍ରି କରିଥିଲୁ ଆଉ ଓରମାସ ଭିତରେ ବି ପଶିଥିଲୁ। ତ ଓରମାସରେ ସବୁ ଭଲ ଭଲ ସବୁ ଜିନିଷ ଥିଲା ଆଉ ସବୁ ଝୁଣା ଫୁଣା ବି ସବୁ ଠିକ୍ ରେଟ୍ ଥିଲା। କିନ୍ତୁ ମୁଁ ଥିଲା ବୋଲି ମୁଁ ସେ ପାଇଁ ଆଣିଲି। ଯଦି ଆପଣମାନଙ୍କୁ ଯଦି ଠିକ୍ ଲାଗୁଛି, ତାହେଲେ ଆପଣମାନେ ଯାଇକରି ସବୁ ଆଣିପାରିବେ ଆଉ ଜିନିଷ ବି ସବୁ ଦେଖିପାରିବେ, କାହିଁକିନା ସବୁ ଭଲ ଜିନିଷ ବି ଥିଲା। ଆଉ ଆମେ ବୁଲିବାଲି ଖାଇଲୁ ବି ଆଉ ସବୁ ଖାଇବା ଜିନିଷ ବି ଭଲ ସବୁ ଥିଲା। ଆଉ ସେଥିପାଇଁ ଯେମିତି ଦେଖିଲେ, ଆମେ ଗୋଟେ ଗୋଟେ ପ୍ଲେଟ୍ ଆଣି, ଆପଣମାନେ ବି ସେଇଆ କରିବେ, କାହିଁକିନା ଯଦି ଆପଣ ବେଶୀ ଲୋକ ଆସୁଛନ୍ତି, ତାହେଲେ ବି ସେଇ ଅନୁସାରେ ମଗେଇବେ। ଆଉ ଆପଣ କ'ଣ କରିବେ ନା, ଗୋଟେ ଗୋଟେ ମଗେଇଲେ କ'ଣ ଆପଣ ସବୁ ଢେର ସାରା ଜିନିଷକୁ ଖାଇପାରିବେ। ଯଦି ଗୋଟେ ଜିନିଷକୁ ଯଦି ଦୁଇଟା ଦୁଇଟା ଯଦି ମଗେଇବେ, ଯଦି 2 ଜଣ କି 4 ଜଣ ଯଦି ଥିବେ, ଯଦି ଏତେ ମଗେଇଲେ ତ ଯଦି ନ ଭଲ ଲାଗିବ, ତାହେଲେ ଖାଇବାଟା ଟିକେ ନଷ୍ଟ ଯଦି ହେଇପାରେ। ଯଦି ଖରାପ ଯଦି ଥିବ, ତାହେଲେ ଖାଇପାରିବେନି, ବେକାରଟା ନଷ୍ଟ ହେବ, ପଇସା ବି ନଷ୍ଟ ହେବ। ତ ସେଥିପାଇଁକା ମାନେ ମୋ ମତରେ, କାହିଁକିନା ମୁଁ ଜାଣିପାରେ, କାହିଁକିନା ପଇସାଟା ଇନକମ୍ ହେଉଛି କଷ୍ଟରେ। ତ ଟଙ୍କାଟା ଯେତେବେଳେ ଆମର କଷ୍ଟରେ, ତ ଆମେ ଯେତେବେଳେ ଜିନିଷଟା ଗୋଟେ କିଣିବା, ଯଦି ଖାଇବା ଜିନିଷ ଯଦି ଭଲ ଯଦି ନ ପଡ଼ିବ, ତ କଷ୍ଟ ପଇସାଟା ଯଦି ଗଲେ କଷ୍ଟ ଲାଗିବ, ଯାହା ବି ହେଲେ ବାଧିବ। ତ ସେଥି ସକାଶେ ଆପଣମାନେ କ'ଣ କରିବେ ନା, ଖାଇବା ଜିନିଷ ଖାଆନ୍ତୁ, କିନ୍ତୁ ଆପଣ କ'ଣ କରିବେ ନା, ଆଗେ ଗୋଟେ ଆଗେ ମଗାନ୍ତୁ, ଯଦି ଭଲ ଲାଗିଲା ତାହେଲେ ଆଉ ଗୋଟେ ମଗେଇକିରି ଖାଇବେ। ତ ସବୁ ଭଲ ଲାଗିଲା, ଭଲ ଲାଗିଲା। ସବୁ ବୁଲାବୁଲି କରିକିରି ଅବିକା ଆସିଲୁ। ତ ଚାଲନ୍ତୁ, ଏବେ ବାହାରିଲୁଣି, ଆମେ ଏଇଠି ବସିଛୁ ଏଠି ଆସିକି ଟିକେ, ଆଉ ଗୋଡ଼ ହାତ ବି କ'ଣ ହେଇଗଲାଣି, ଟିକେ ମୁହଁ ଫୁହଁ ଟିକେ ଧୋଇଦେଲୁ ଟିକେ। ଆଉ ଚାଲନ୍ତୁ, ପୁଣି ଘରେ ପୁଣି ଦେଖାହେବ। ପୁଣି ଏବେ ଘରକୁ ଗଲେ ବି ମୋର ବି କାମ ଅଛି, ଆଉ କ'ଣ କାମ ଅଛି ସେଇଟା ବି ଦେଖେଇବି। ଆଉ ମାନେ ଆମେ ଆସିଲୁଣି, ମାନେ ଖରା ଥିଲା ଦିନ 3ଟା 3:30ରୁ ବାହାରିକି ଘରୁ ଆସିଲୁଣି। ଅବିକା ଆସିକି କେତେଟା, 7:30 ଉପରେ ହେଲାଣି, 7:30, 8ଟା ବୋଧେ ପାଖାପାଖି ହେଇଗଲାଣି। ତ ବୁଲାବୁଲି କରିକିରି ବି ଗୋଡ଼ ଫୋଡ଼ କ'ଣ ହେଇଗଲାଣି। ତ ରହୁଛି, ପୁଣି ଆଉ ଥରେ ଦେଖାହେଉଛି ଘରେ।